ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ତୁଳା ରାଶିଙ୍କ ସମ୍ପର୍କରେ ଯେ କି ମାର୍ଗଶିର ମାସ ତୁଳାରାଶି ବ୍ୟକ୍ତିମାନଙ୍କର ସମୟ କିପରି ଅତିବାହିତ ହେବ, ତୁଳାରାଶି ବ୍ୟକ୍ତିମାନେ ଏହି ମାର୍ଗଶିର ମାସରେ କିପରି ଜୀବନଯାପନ କରିବେ, କ'ଣ ଆୟ ହେବ, କ'ଣ ଲସ୍ ହେବ, କ'ଣ ଲାଭ ହେବ, କ୍ଷତି ହେବ, ସେ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ରାଶି ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖିବା ଆବଶ୍ୟକ ଅଛି। ତୁଳାରାଶିର ବ୍ୟକ୍ତିମାନେ, ମୁଁ ଆପଣମାନଙ୍କ ପାଇଁ ମାତ୍ର 5ଟି କାର୍ଡ଼ ବାହାର କରିବି ମାର୍ଗଶିର ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ, ଏବଂ ଶେଷ ସପ୍ତାହ ଗଲା ପରେ ମୁଁ ଯେଉଁ କାର୍ଡ଼ଟି ବାହାର କରିବି, ଯେଉଁ 5ଟି କାର୍ଡ଼ ବାହାର କରିବି, ଏ ପଞ୍ଚମହାଭୂତ ତତ୍ତ୍ୱ ଅନୁସାରେ ଇଏ କାର୍ଡ଼ ଆସିବ, ଯିଏକି ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଏ ଯେଉଁ ପଞ୍ଚମହାଭୂତ ତତ୍ତ୍ୱ ଅନୁସାରେ କାର୍ଡ଼ ଆସିବ, 5ଟି କାର୍ଡ଼ର ଶେଷ କାର୍ଡ଼ଟି ଆପଣମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଗୁରୁବାର, ଯେହେତୁ ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସର ପୂଜା ଆରମ୍ଭ ହେଉଛି, ମା ଧରାପୃଷ୍ଠକୁ ବିଦ୍ୟମାନ କରୁଛନ୍ତି, ତେଣୁ ମାର୍ଗଶିର ମାସରେ ମା ଲକ୍ଷ୍ମୀ ଆପଣମାନଙ୍କ ପାଇଁ କ'ଣ ଉପହାର ଆଣିବେ, କ'ଣ ଆପଣଙ୍କ ପାଇଁ ପ୍ରତିକାର ଆଣିବେ, ସେ ବିଷୟରେ ମୁଁ ଅବଶ୍ୟ କହିବି। ଆପଣମାନେ ମାର୍ଗଶିର ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ପର୍ଯ୍ୟନ୍ତ 5 4ଟି କାର୍ଡ଼କୁ ଆଗେ ଶୁଣି ସାରନ୍ତୁ। ମୁଁ ସାରାଂଶ କଥା କହିବି, ପ୍ରତିକାର କହିବି। ତେବେ ଆସନ୍ତୁ ଆଗେ କାର୍ଡ଼ ବାହାର କରିସାରିବା। କାର୍ଡ଼ ବାହାର କରିସାରିଲା ପରେ ତାପରେ ଆମେ ଆଲୋଚନା କରିବା ଯେ କି ତୁଳା ରାଶି ବ୍ୟକ୍ତି ବା ତୁଳା ଲଗ୍ନ ବ୍ୟକ୍ତିମାନଙ୍କ ବିଷୟରେ। ଜୟ ଶ୍ରୀକୃଷ୍ଣ। ମାର୍ଗଶିର ମାସ ବା ନଭେମ୍ବର ମାସ, ମାର୍ଗଶିର ମାସ, ଯାହାକି ମୋର ପ୍ରିୟ ନଭେମ୍ବର ମାସ 16 ତାରିଖ ଠାରୁ ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କ ମାନେ ଆପଣଙ୍କର ସାମିଲ କରିପାରିବେ ରାଶି ବ୍ୟକ୍ତିମାନେ। ତେବେ ଏଇ ନଭେମ୍ବର ମାସ 16 ତାରିଖ ଆଉ ଯାହାକି ମାର୍ଗଶିର ମାସର ସଂକ୍ରାନ୍ତି ଠାରୁ କାର୍ଯ୍ୟକ୍ରମର ପ୍ରସ୍ତୁତି କରାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ କ'ଣ ଆସୁଛି ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନଙ୍କର ପାଇଁ ମାର୍ଗଶିର ମାସର ପ୍ରଥମ ସପ୍ତାହର କାର୍ଡ଼। ଜୟ ଶ୍ରୀକୃଷ୍ଣ। ମାର୍ଗଶିର ମାସର ଦ୍ୱିତୀୟ ସପ୍ତାହ କାର୍ଡ଼ କ'ଣ ଆସୁଛି ସେ ବିଷୟରେ ଆମେ ଦେଖିବା। ମାର୍ଗଶିର ମାସର ପୁଣି ତୃତୀୟ ସପ୍ତାହରେ ମଧ୍ୟ କାର୍ଡ଼ କ'ଣ ଆସୁଛି ସେ ବିଷୟରେ ଦେଖିବା। ତୁଳାରାଶି ବ୍ୟକ୍ତିମାନେ, ମୁଁ 5ଟି କାର୍ଡ଼ ସଂଗ୍ରହ କରିସାରିଛି। ଏଇ 5ଟି କାର୍ଡ଼ରେ ମୁଁ ଆପଣମାନଙ୍କ ପାଇଁ କହିବି ଆପଣଙ୍କର ଭାଗ୍ୟ ଭବିଷ୍ୟତର କଥା ଏଇ ମାର୍ଗଶିର ମାସରେ। ତା ପୂର୍ବରୁ ମୋର ପ୍ରିୟ ଯାହାକି ତୁଳାରାଶିର ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ କି ଆପଣମାନଙ୍କ ଜୀବନ ପଥର ଗତିପଥ କ'ଣ ହେଇଥାଏ। ଏଇ ତୁଳାରାଶି ବ୍ୟକ୍ତିମାନେ, ତୁଳା ଲଗ୍ନ ବା ତୁଳାରାଶି ଏକ ନୈସର୍ଗିକ ଶୁଭଗ୍ରହ ଅଟେ। କବି ଶୁକ୍ରଙ୍କର କ୍ଷେତ୍ର ତଥା ଗୋଟିଏ ଚରରାଶି ହେଇଥାଏ ତୁଳାରାଶି। ଶୁକ୍ର ହେଉଛନ୍ତି ଇଙ୍ଗିତଜ୍ଞ, ନୀତିବିଦ ଏବଂ ବୁଦ୍ଧି ଚାତୁର୍ଯ୍ୟ ବିଷୟରେ ଶ୍ରେଷ୍ଠ ଗ୍ରହ। ତେଣୁ ସୁତରାଂ ତୁଳା ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବୁଦ୍ଧିଗତ କୌଶଳରେ, ଆଇନ ଶାସ୍ତ୍ରର ଯଥାବିଧି ପ୍ରୟୋଗ ଚାତୁର୍ଯ୍ୟର ତଥା କୂଟନୀତି କ୍ଷେତ୍ରରେ ଶ୍ରେଷ୍ଠ ମଧ୍ୟ ହୋଇଥାନ୍ତି ଏହି ତୁଳା ରାଶି ବ୍ୟକ୍ତିମାନେ। ତେଣୁ କୁଶଳୀ, ପ୍ରତ୍ୟୁତ୍ପନ୍ନମତି ଏବଂ ଏକାଗ୍ରଚିତ ହୋଇପାରନ୍ତି। କିନ୍ତୁ ସର୍ବସମ୍ମତ ସର୍ବାଧିକ ଉଲ୍ଲେଖନୀୟ ହେଉଛି ଶୁକ୍ରଙ୍କର ହୃଦୟଗତ ପ୍ରେମ, ସହୃଦୟତା, ଭଲ ପାଇବାର ଆଦରଣୀୟତା ପ୍ରଭୃତି ସ୍ନେହ, ମୈତ୍ରୀ ତଥା ସୌନ୍ଦର୍ଯ୍ୟ ଅନୁରାଗ, ଇଏ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ହେଉଛନ୍ତି ସମୀଚନ ମଙ୍ଗ ସମୀଚନ ସଙ୍ଗ। ଜନ୍ମକୁଣ୍ଡଳୀର ଚନ୍ଦ୍ର ବଳବାନ ହୋଇଥିଲେ ତୁଳା ଲଗ୍ନର ଜନ୍ମ ହୋଇଥିବା ବ୍ୟକ୍ତିମାନେ କବି, ସାହିତ୍ୟ ସ୍ରଷ୍ଟା ତଥା ବିଜ୍ଞ ସମାଲୋଚକ ହୋଇଥାନ୍ତି। ମନେ ରଖିଥାନ୍ତୁ, ସୁବିଖ୍ୟାତ ଆଇନଜ୍ଞ, ଶାସ୍ତ୍ରଜ୍ଞ, ରାଜନୀତି ପ୍ରବୀଣ, ନ୍ୟାୟାଧୀଶ ଏବଂ ରସାୟନ ଶାସ୍ତ୍ର ଜ୍ଞାନୀମାନଙ୍କର ଜନ୍ମ ଏହି ତୁଳା ରାଶିରେ ହୋଇଥାଏ। କିନ୍ତୁ କହିବାକୁ ଗଲେ ବୁଧ ଏବଂ ଶୁକ୍ର ଅଶୁଭତ୍ୱ ପ୍ରଭାବରେ ଯାହା ମୁଁ କହିଲି, ଶୁଭ ଫଳ ଉପଲବ୍ଧିରେ ବିପରୀତ ଫଳ ମଧ୍ୟ କାରିକାରୀ ମଧ୍ୟ ହୋଇଥାଏ। ତୁଳା ଲଗ୍ନ ପ୍ରତି ବୃହସ୍ପତି, ମଙ୍ଗଳ ଏବଂ ରବି ଅଶୁଭ ଫଳ ସବୁବେଳେ ପ୍ରଦାନ କରିଥାନ୍ତି। ଶନି ଏବଂ ବୁଧ ସର୍ବତ୍ର ସର୍ବଥା ଶୁଭ ଫଳ ପ୍ରଦାନ କରିଥାନ୍ତି ତୁଳା ରାଶି ବ୍ୟକ୍ତି ପାଇଁ। କିନ୍ତୁ ଶନି ଚତୁର୍ଥ କେନ୍ଦ୍ର ପଞ୍ଚମ କୋଣ ଭାବରେ ଅଧିପତି ଭାବରେ ପ୍ରବଳ ରାଜଯୋଗକାରକ ଗ୍ରହ ଭାବରେ ବିବେଚିତ ହୁଅନ୍ତି। ସେହିପରି ଚନ୍ଦ୍ର ଏବଂ ବୁଧଙ୍କର ସମ୍ବନ୍ଧ ମଧ୍ୟ ତୁଳା ଲଗ୍ନରେ ଜାତ ବ୍ୟକ୍ତିଙ୍କ ପାଇଁ ରାଜଯୋଗ ଫଳ ଉପଭୋଗର ସୁଯୋଗ ସୃଷ୍ଟି କରିଥାଏ। ମଙ୍ଗଳ ହେଉଛନ୍ତି ତୁଳା ଲଗ୍ନ ପ୍ରତି ପ୍ରବଳ ମାରକ ଗ୍ରହ। ତେଣୁ ବୃହସ୍ପତି ମଧ୍ୟ ମାରକ ଲକ୍ଷଣଯୁକ୍ତ ହୋଇଥିଲେ ବି ବିଶେଷତ୍ୱ ମଙ୍ଗଳଙ୍କ ସହିତ ଯୋଗଦାନ ଯୋଗ ଦୁଷ୍ଟାଦି ଯାହାକି ସମ୍ବନ୍ଧ ବିଶିଷ୍ଟ ହେଲେ ମାରକ ହୋଇପାରନ୍ତି, ତା ନହେଲେ ନୁହେଁ। ଶୁକ୍ର ମାରକ ନୁହନ୍ତି, ତଥାପି ଅଷ୍ଟମାଧିପତି ଭାବରେ ସ୍ଥଳ ବିଶେଷରେ ବିଫଳତା ସୃଷ୍ଟି କରିଥାନ୍ତି ଏହି ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ମୁଁ ଆପଣମାନଙ୍କର ଏହି ସ୍ୱଚରିତ୍ର ହିସାବରେ ସଂକ୍ଷେପରେ ଯାହା କହିଲି ଆପଣମାନେ ତାହାକୁ ଜାଣିଲେ। ଏବେ ମୁଁ କାର୍ଡ଼ ମାଧ୍ୟମରୁ ଆପଣମାନଙ୍କୁ କହିବି ଯେ କି 5ଟି କାର୍ଡ଼ର କଥା ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ମାର୍ଗଶିର ମାସର କ'ଣ ଆସୁଛି, କିପରି ସମୟ ଅତିବାହିତ ହେବ, ଧ୍ୟାନପୂର୍ବକ ଭାବରେ ଆପଣମାନେ ଜାଣନ୍ତୁ। ତାର ପ୍ରତିକାର ସହିତ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ନିଶ୍ଚିତ ଭାଗ୍ୟ ପରିବର୍ତ୍ତନର କଥା ଆପଣଙ୍କର ଆସିବ, କିପରି ହେବ, କ'ଣ ହେବ ସେ ବିଷୟରେ ସ୍ୱଚ୍ଛଳ ମନରେ ଆପଣ ଶୁଣନ୍ତୁ ଆଉ ଧୈର୍ଯ୍ୟର ସହିତ ମୁକାବିଲା କରିବାର ମଧ୍ୟ ପ୍ରୟାସ ପ୍ରତି କ୍ଷେତ୍ରରେ ମଣିଷ ଜାରି ରଖିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା କ'ଣ ଆସୁଛି ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ସପ୍ତାହର କାର୍ଡ଼ରେ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ମାର୍ଗଶିର ମାସର ବା ଯିଏକି ନଭେମ୍ବର ମାସର 16 ତାରିଖ ରବିବାର ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ନଭେମ୍ବର 16 ତାରିଖ ବା ମାର୍ଗଶିର ମାସର କାର୍ଯ୍ୟକ୍ରମ, ଯିଏକି ପ୍ରଥମ କାର୍ଡ଼ କ'ଣ ଆସିଛି ପ୍ରଥମ ସପ୍ତାହରେ, ଆମେ ତାହାକୁ ଦେଖିବା। ପେଜ୍ ଅଫ୍ ପେଣ୍ଟାକ୍ଲୋସ୍ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି। ଏ ମାସରେ ଆପଣଙ୍କ ପାଖକୁ ଶୁଭ ଖବର ଆସିବ। ଏ ମାସରେ ଆପଣଙ୍କୁ ସଫଳତା କିଛି ମିଳିବ। ରିଲେସନସିପ୍ରେ କିଛି ସଂଯୋଗ ହେବାର ଯୋଗ ଦେଖାଦେବ, ଭଲ ସଫଳତା ମିଳିବ। ବ୍ୟବସାୟୀ ନୂତନ ବ୍ୟବସାୟ ଆରମ୍ଭ କରିବାକୁ କେହି କେହି ବ୍ୟକ୍ତି ଚାହିଁପାରନ୍ତି। ଆପଣଙ୍କ ପାଇଁ ସମୟ ଶୁଭ ରହିବ ଯଥାତଥା ଭାବରେ। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ମିଳିବ, ଇଚ୍ଛା ପୂରଣ ହେବ, ରାସ୍ତା ସଫା ରହିବ, କିନ୍ତୁ ଟିକେ ବିଳମ୍ବ ଯୋଗ ଆପଣଙ୍କର ଦେଖାଦେବ। ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼ିବ। ମୋର ପ୍ରିୟ କର୍କଟ, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଏଇ ତୁଳା ରାଶିର ବ୍ୟକ୍ତିମାନେ, ପେଜ୍ ଅଫ୍ ପେଣ୍ଟାକ୍ଲୋସ୍ କାର୍ଡ଼ ଯିଏ ଆସିଛି, ସେ ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଯାହା ହଉ ଭଲ ମନ୍ଦ କି ଶୁଭ ସୂଚକ ଭାବରେ ଆସିଛି। ଆମେ ଦ୍ୱିତୀୟ ସପ୍ତାହକୁ ଗତି କଲେ ସେଠି କାର୍ଡ଼ ଆସୁଛି Seven of Cup card। Seven of Cup card ଆସିଲେ କ'ଣ ହେବ ନା ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ, ଆପଣଙ୍କ ପାଖରେ ବହୁତ କାମ ରହିଯିବ। ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ କୋଉଟା ନାହିଁ ଛନ୍ଦି ହେବେ। ଆପଣ ମନକୁ ଶାନ୍ତ ରଖିବା ଆବଶ୍ୟକ ଅଛି। ଭାବିବେ ଆପଣ କ'ଣ କରିବେ, ଯାହା ଆପଣଙ୍କୁ ଠିକ୍ ଲାଗିବ, ଯାହା ଆପଣ କରିପାରିବେ ସେ ହିଁ ଆପଣ କରିବେ। ଅନ୍ୟ ଉପରେ ଧ୍ୟାନ ଆଦୌ ରଖିବେ ନାହିଁ। ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଅଛି ସେସବୁ ଆପଣଙ୍କ ହାତରୁ ଚାଲିଯିବ। ଶାନ୍ତ ମନରେ ନିଷ୍ପତ୍ତି ନେବା ଆବଶ୍ୟକ ଅଛି। ଏ ନେଗେଟିଭ୍ କାର୍ଡ଼ ଅଛି, ତେଣୁ ଭାବି ଚିନ୍ତି କାମ କରିବେ। ଘର ପରିବାର ଉପରେ ସମୟ ଦେଇପାରିବେ ନାହିଁ। ମନ ସବୁବେଳେ ଚିଡ଼ଚିଡ଼ା ଭାବ ରହିବ। ରିଲେସନସିପ୍ ଅବହେଳାରୁ କିଛି ସନ୍ଦେହ ହୁଏତ ଏହି ସମୟରେ ମାନେ ସୃଷ୍ଟି ହେବ। ମ୍ୟାନେଜମେଣ୍ଟ କରିବାର କେବଳ ଆପଣଙ୍କ ନିଜ ଉପରେ ନିର୍ଭର କରୁଛି। ଆଉ ବ୍ୟବସାୟୀ ବ୍ୟକ୍ତି ଅସ୍ଥିର ମନୋଭାବ ହେବେ, ଗୋଟିଏ କଥା ଭାବିବେ, ଗୋଟିଏ କଥା କରିବେ, ଗୋଟିଏ କଥା, ଏମିତି ମନୋଭାବ ଆପଣମାନଙ୍କର ଏହି ସମୟରେ ଜାଗ୍ରତ ହେବ। ଯେହେତୁ ଛାତ୍ରଛାତ୍ରୀମାନେ ମଧ୍ୟ ମଧ୍ୟମ ସ୍ଥିତିରେ ସମୟକୁ ଅତିବାହିତ କରିବେ। ତେଣୁ ଏ ଦ୍ୱିତୀୟ ସପ୍ତାହର କାର୍ଡ଼ ଆପଣମାନଙ୍କ ପାଇଁ ନେଗେଟିଭ୍ କାର୍ଡ଼ ଆସିଛି, ତେବେ ଭଲ ସ୍ଥିତି ଦେଖାଯାଉ ନାହିଁ। ଧୈର୍ଯ୍ୟର ସହିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ତୃତୀୟ ସପ୍ତାହର କାର୍ଡ଼ ଦେଖିଲେ ମଧ୍ୟ ସେଭଳି ଏକ କାର୍ଡ଼ ଆସିଛି, ଯାହାକି କହନ୍ତି Ten of Wands card, ଯେଉଁଟାକି ଆପଣମାନେ ନିଜେ ଦେଖନ୍ତୁ ଗୋଛାଏ ବାଡ଼ିକୁ କିପରି ଜାବୁଡ଼ି ଜଣେ ବ୍ୟକ୍ତି ଧରିଛି, ସେଇଭଳି ଆପଣଙ୍କ ସଂସାରର ବୋଝକୁ ଆପଣଙ୍କ ମୁଣ୍ଡକୁ ଟୋଟାଲି ଜାବୁଡ଼ି ଧରିବାକୁ ପଡ଼ିବ। ଯେହେତୁ ଇଏ ରବିଙ୍କର କାର୍ଡ଼ ଅଛି, ଆପଣଙ୍କ ଉପରେ ବହୁତ ବର୍ଡନ ରହିଯିବ, ଚିନ୍ତାଗ୍ରସ୍ତ ରହିବେ। ଯିଏକି ସମସ୍ତେ ମିଳିମିଶି ଯଦି କୌଣସି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ଉପରେ ଏତେ ପ୍ରେସର ପଡ଼ିବ ନାହିଁ। ତେଣୁ ଆପଣ ନିଜ ଉପରେ ଅଧିକ ବୋଝ ଭାର ନେଇଯିବେ। ଇଏ କାର୍ଡ଼ କହୁଛି ଆପଣ ଯେତେବେଳେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ପ୍ରଥମେ କାର୍ଯ୍ୟ ଆରମ୍ଭ କରିବାକୁ ଗଲେ ଠିକ୍ ଠାକ୍ ଆପଣଙ୍କୁ ସବୁ ଲାଗିବ, ହଁ ଏ କାମ ମୋ ପାଇଁ ଠିକ୍ ଅଛି, ମୁଁ କରିପାରିବି। କିନ୍ତୁ ଆପଣ ବହୁତ ଯେତେବେଳେ ସେଇ କାମ ଆରମ୍ଭ କରିଦେବେ, ତାପରେ ବହୁତ ଚିଡ଼ିଚିଡ଼ି ଯିବେ, ଯିଏକି ଆପଣ ଚାହିଁଲେ ବି ସେ କାମରୁ ବାହାରି ପାରିବେ ନାହିଁ, କାରଣ ଆପଣ ଓଭରଲୋଡ଼ରେ ରହିବେ। ବହୁତ ଅଧିକ ପ୍ରେସର ଆପଣଙ୍କ ଉପରେ ରହିବ, ଆପଣଙ୍କ ଉପରେ ବହୁତ ଦାୟିତ୍ୱ ବଢ଼ିଯିବ। ଆପଣଙ୍କ ପାଖରେ ଆଖପାଖ ଲୋକମାନେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିପାରନ୍ତି। କେୟାରଫୁଲ୍ ଭାବରେ ସମୟକୁ ନେବା ଆବଶ୍ୟକ ଅଛି। ଅଧିକ କିଛି ଭାବନ୍ତୁ ନାହିଁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, କିନ୍ତୁ ହାର ମାନନ୍ତୁ ନାହିଁ। ଯାହା ବି ଆପଣଙ୍କର ଇଚ୍ଛା ଅଛି ଶୀଘ୍ର ସଫଳ ହେବ। ହେଲେ ଆପଣଙ୍କୁ ପ୍ରଥମେ ଏହିସବୁ ସମସ୍ୟା ସାମ୍ନା କରିବାକୁ ପଡ଼ିବ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ମନି ଆଉ କ୍ୟାରିୟର କଥାକୁ ଯଦି ଆମେ ଦୃଷ୍ଟିଗୋଚରକୁ ଆଣିବା, ତାହେଲେ କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ କାମ ପ୍ରେସର ଆପଣଙ୍କ ଉପରେ ପଡ଼ିଯିବ। କାହାକୁ ବି ସମୟ ଆପଣ ଦେଇପାରିବେ ନାହିଁ, ଖାଲି କାମ ହିଁ କାମରେ ସମୟ ଆପଣଙ୍କର ବିତିଯିବ। ଖୁସି ବାସି ଆପଣଙ୍କ ମନ ମଧ୍ୟରେ କିଛି ବି ରହିବ ନାହିଁ, କୌଣସି କାମରେ ମନ ବି ଲାଗିବ ନାହିଁ, ଯାହାଦ୍ୱାରା ଘର ଚଳାଇବା ପାଇଁ ବହୁତ କଷ୍ଟ ହୋଇପାରେ। ପରିଶ୍ରମ ଅନୁସାରେ କମ୍ ପଇସା ମିଳିବ। ଯାହା ବି କାମ ହାତକୁ ନିଅନ୍ତୁ ନା କାହିଁକି, ତାକୁ ପୁରା କିନ୍ତୁ କରନ୍ତୁ। ଆପଣ ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ ବହୁତ ଅଧିକ ଟେନସନରେ ରହିବେ, ବହୁତ ଅଧିକ ପ୍ରେସରରେ ରହିବେ, ଯାହାର ପ୍ରଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକ ରହିଛି ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ତା ନହେଲେ ସ୍ୱାସ୍ଥ୍ୟ ବି ଖରାପ ହେଇପାରେ। ତେବେ ଆମେ ଯଦି ଚତୁର୍ଥ ସପ୍ତାହକୁ ଯିବା, ପ୍ରଥମ ସପ୍ତାହ ଯେଉଁ କାର୍ଡ଼ ଆସିଲା ସେ ପଜିଟିଭ୍ କାର୍ଡ଼ ଆସିଲା ବେଳେ ଦ୍ୱିତୀୟ ସପ୍ତାହର କାର୍ଡ଼ ନେଗେଟିଭ୍ ଆସିଲା, ତୃତୀୟ ସପ୍ତାହର କାର୍ଡ଼ ମଧ୍ୟ ନେଗେଟିଭ୍ କାର୍ଡ଼ ଆସିଲା। ଆମେ ଚତୁର୍ଥ ସପ୍ତାହ ଶେଷ ସପ୍ତାହକୁ ଦେଖିବା, ଇଏ କାର୍ଡ଼ ମଧ୍ୟ ସେଭଳି ଏକ କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼, ଯିଏକି ଇଏ ଆପଣଙ୍କୁ ଶିକ୍ଷା ଦେବ। ଏ କାର୍ଡ଼ ଆପଣଙ୍କୁ କିଛି ଶିକ୍ଷା ଦେବ, ଗୁରୁତ୍ୱ ଭାବରେ ଏହାକୁ ଗ୍ରହଣ କରନ୍ତୁ। ଜୀବନରେ ଯାହା ବି ପରିସ୍ଥିତି ଆସୁନା କାହିଁକି, ଇଏ କାର୍ଡ଼ ଏମିତି ଏକ କାର୍ଡ଼, ଇଏ ଆପଣଙ୍କୁ ଶିକ୍ଷା ଦେଉଛି, ଜୀବନରେ ଯାହା ବି ପରିସ୍ଥିତି ଆସୁନା କାହିଁକି, ଆଶା କେଉଁଥିରେ ଆପଣ ଛାଡ଼ିବେ ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖି ଆଗକୁ ବଢ଼ିବା ପାଇଁ ଉଦ୍ୟମ ଚେଷ୍ଟା କରିବେ। ମନି କ୍ୟାରିୟର କ୍ଷେତ୍ରରେ ଯାହା ବି ଖରାପ ପରିସ୍ଥିତି ଯାହା ବି ଅଛି, ସେସବୁ ଧୀରେ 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 ସୁଧୁରିଯିବ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ ଦେଖାଦେବ। ଫାଇନାନ୍ସିଆଲ ସମସ୍ୟା ଧୀରେ ଧୀରେ ସୁଧୁରିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ମଧ୍ୟ ବୁଲାବୁଲି କଲେ ସ୍ୱାସ୍ଥ୍ୟର ମଧ୍ୟ ସୁଧାର ଆସିବ, କାରଣ ଆପଣ ଅନିଷ୍ଟ ରହିବେ। ପରିସ୍ଥିତି ଯାହା ଗତି କରିବ, ଯାହା ବି ପରିସ୍ଥିତି ଆସୁନା କାହିଁକି, ଆପଣ ଆଶା କେବେ ଛାଡ଼ିବା ପାଇଁ ଚେଷ୍ଟା କରିବେ ନାହିଁ। ସରଳ ଉପାୟକୁ ଆପଣ ଆଗକୁ ବଢ଼ିବେ। ଏ ମାସରେ କୁଆଡ଼େ ଯାଇପାରନ୍ତି, ରିଲେସନସିପ୍ ମଧ୍ୟ ଇଆଡ଼କୁ ଭଲ ଆସିବ। କଠିନ ପରିସ୍ଥିତି ଆପଣ ତାକୁ ପାର କରିପାରିବେ। ସିଙ୍ଗଲ ଥିବା ବ୍ୟକ୍ତିମାନେ ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି, ଆଗକୁ ଭଲ ସମୟ ଆସିବ। କ୍ୟାରିୟର, ଅର୍ଥ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଯାହା ବି ପରିସ୍ଥିତି ତା ମଧ୍ୟ ଠିକ୍ ହେଇଯିବ। ବ୍ୟବସାୟରେ ବାହାରକୁ ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯାହା ବି ଥିଲା ତା ବି ଠିକ୍ ହେଇଯିବ। ଆପଣ ଧୈର୍ଯ୍ୟର ସହିତ ସାମ୍ନା କରିବା ଆବଶ୍ୟକ ଅଛି। ପରିସ୍ଥିତି ଆପଣଙ୍କର କୌଣସି ନିଷ୍ପତ୍ତି ନେବା କଷ୍ଟକର ହେବ। ପୁରୁଣା କଥାକୁ ଛାଡ଼ିକି ଆଗକୁ ବଢ଼ିବା ଆପଣଙ୍କର ଆବଶ୍ୟକ ଅଛି। ପୁରୁଣା କଥାକୁ ଯଦି ଆପଣମାନେ ନ ଛାଡ଼ିବେ, ଯଦି ପୁରୁଣା କଥାକୁ ଧରିକି ବସିବେ, ତାହେଲେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରିବ। ଆପଣଙ୍କ ପରିସ୍ଥିତି ଆଗଠୁ ଭଲ ରହିଛି, ତଥାପି ଆପଣ ପାରିବେ, ଠିକ୍ ଭାବରେ ଡିଲ୍ କରିପାରିବେ, ଆପଣ ନୂଆ ଦିଗକୁ ଗତି କରିବେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି କିଛି ଖରାପ ସମୟ ଆପଣଙ୍କ ଠାରେ ପରିଲିଖିତ ହେଲା, ତାହା କେବଳ ଭଗବାନଙ୍କ ଇଚ୍ଛା ହିଁ ଥିଲା। ତେଣୁ ସେ ଖରାପ ପରିସ୍ଥିତିକୁ ଆପଣଙ୍କୁ ସାମ୍ନା କଲେ ଶେଷରେ ଆପଣଙ୍କୁ ପୂର୍ଣ୍ଣାଙ୍ଗ ଫଳ ମିଳିବ। କିନ୍ତୁ ଆମେ ଦେଖିବା, ଚାରୋଟି ସପ୍ତାହର କଥା କହିଲି। ଆପଣ ଯଦି କିଛି ବୁଝି ନ ପାରିଥିବେ, ମୁଁ ପୁଣି ତାର ସାରାଂଶ କଥାରେ ଆପଣମାନଙ୍କୁ କହିବି। କିନ୍ତୁ ମା ଲକ୍ଷ୍ମୀଙ୍କର ଯେତେବେଳେ ଆଗମନ ହେଉଛି ମାର୍ଗଶିର ମାସ, ଯେ କି ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ଧରାପୃଷ୍ଠକୁ ଆଗ ଯେହେତୁ ଆସୁଛନ୍ତି, ସବୁ ଘରେ ଘରେ ମା ଲକ୍ଷ୍ମୀ ବିଦ୍ୟମାନ କରିବେ। ତେବେ ଆପଣଙ୍କ ଭାଗ୍ୟରେ କ'ଣ ଦେଉଛନ୍ତି? ଇଏ କାର୍ଡ଼ ଯାହା କହିଲା, ଦୁଃଖର କାରଣ ରହିଛି, ସୁଖର କିଛି ଅଛି କି ଦୁଃଖ ଅଛି, ସେଇଟା ଉପରବାଲାଙ୍କ ହାତରେ କଥାବାର୍ତ୍ତା, ୟୁନିଭର୍ସ ମହାଶକ୍ତି। ତେବେ ମା ଲକ୍ଷ୍ମୀଙ୍କର କ'ଣ କାର୍ଡ଼ ଆସିଛି ଦେଖିବା। ଯାହା ହଉ, ସୁନ୍ଦର କାର୍ଡ଼ ଆସିଛି, ଆପଣମାନେ ବି ନିଜେ ଦେଖିନିଅନ୍ତୁ। ଇଏ ନାଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଯେଉଁ କାର୍ଡ଼ ଆସିଛି, ଯାହାକି ଏ କାର୍ଡ଼ ଆପଣଙ୍କ ଜୀବନର କିଛି ନୂଆ ଅପରଚ୍ୟୁନିଟି ନେଇକି ଆସିଛି। ଧନ୍ୟବାଦ ଦେବି ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ବାହାଘର ସମ୍ବନ୍ଧୀୟ କୌଣସି ପ୍ରସ୍ତାବର ଆଲୋଚନା କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆପଣଙ୍କ ପାଖକୁ, ଯାହା ବି ଆପଣ ହେଉନା କାହିଁକି, ଯେଉଁ ପ୍ରସ୍ତାବ ଆସୁନା କାହିଁକି, ତା ବି ଆପଣଙ୍କ ପାଇଁ ଠିକ୍ ରହିବ। ସେ ବ୍ୟବସାୟ ହେଉ, ସମ୍ପର୍କ ହେଉ, ଯାହା ବି ହେଉ, ଭଗବାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ରଖି ତାକୁ ଗ୍ରହଣ କରିବା ଆବଶ୍ୟକ ଅଛି। ସଫଳତା ଅବଶ୍ୟ ଆପଣଙ୍କୁ ମିଳିବ। ଇଏ ପଜିଟିଭ୍ କାର୍ଡ଼ ଅଛି, କିଛି ତ ଉପାୟ ଆପଣଙ୍କୁ ଭଗବାନ ଗିଫ୍ଟ ଭାବରେ ପ୍ରଦାନ କରୁଛନ୍ତି। ଦେଖିନିଅନ୍ତୁ, କିଛି ଉପାୟ ଭଗବାନ ଗିଫ୍ଟ ଭାବରେ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆପଣ ଯେଉଁ କଷ୍ଟ ସହିବେ, ଯେଉଁ ଟେନସନ୍ ରହିବେ, ଯେଉଁ ଅଭାବ ଦେଖାଦେବ, ତାର ସମସ୍ୟା ସମାଧାନ ପାଇଁ ମା ଲକ୍ଷ୍ମୀ କୃପାମୟୀ, ମା ଦୟାମୟୀ, ସେ ଆପଣଙ୍କ ପାଇଁ କିଛି ଗିଫ୍ଟ ଭାବରେ ପ୍ରଦାନ କରୁଛନ୍ତି, ଯାହାକି ଭଗବାନ ଯାହା ଦେଇଛନ୍ତି, ଯାହା ବି ହେଉ, ଆପଣ ଖୁସି ନିଶ୍ଚିତ ଶେଷରେ ହେବେ। ଆଉ ଘର ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ଲାଷ୍ଟକୁ ଆସିବ। ରିଲେସନ୍ ତରଫରୁ କିଛି ଖୁସି ହସ୍ତଗତ ହେବ, ଆପଣଙ୍କ ଲାଇଫକୁ ଚେଞ୍ଜ କରିବ। ବ୍ୟବସାୟ ମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ ଉକ୍ତ ସମୟରେ ପ୍ରଦାନ ବା ଆସିବ। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟା ପ୍ରତି ମନୋନିବେଶ କରିବେ। ତେବେ ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ, ପ୍ରଥମ କାର୍ଡ଼ଟି ଭଲ ଆସିଲା ଆଉ ଶେଷ କାର୍ଡ଼ଟି ଭଲ ଆସିଲା। ମଝିରେ ତିନୋଟି କାର୍ଡ଼ ଆପଣଙ୍କ ଭାଗ୍ୟକୁ ବିପର୍ଯ୍ୟିତ କଲା। ସେଇ ତିନୋଟି କାର୍ଡ଼ ହିଁ ଆପଣଙ୍କର ଭାଗ୍ୟରେ କେଉଁ ତାରିଖରେ କ'ଣ ହେବ, ମୁଁ ସେ ବିଷୟରେ ଆପଣଙ୍କୁ କହିଦେଉଛି। ମନେ ରଖନ୍ତୁ, ନଭେମ୍ବର ମାସ 1ରୁ 5 ତାରିଖ ମଧ୍ୟରେ ସୌଭାଗ୍ୟ ବୃଦ୍ଧି ହେବ, ଗୃହରେ ଶାନ୍ତି, କାର୍ଯ୍ୟରେ ସଫଳ। କାହିଁକି ହେବ ନା ପ୍ରଥମ ପଜିଟିଭ୍ କାର୍ଡ଼ ଆସିଥିଲା। ଆଉ ତାପରେ ଯଦି 6ରୁ 8 ଅସୁସ୍ଥତା ସମସ୍ୟା ଦେଖାଦେବ, 9ରୁ ଐଶ୍ୱର୍ଯ୍ୟ ବୃଦ୍ଧି, ଧର୍ମକର୍ମ ପାରିବାରିକ ସୁଖରେ ଟିକେ ଦେଖାଦେବ, ମନ ଟିକେ ଟିକେ ସାମାନ୍ୟ ପ୍ରଫୁଲ୍ଲିତ ରହିବ। ଆଉ 22ରୁ 24 ପୁଣି ଅସୁସ୍ଥତା, ବ୍ୟଥା, ବୃଥା ଭ୍ରମଣ ଏସବୁ ଦେଖାଦେବ। 25, 26 ମଧ୍ୟ ସମସ୍ୟା ବହୁଳ ଆପଣଙ୍କର ଦେଖାଦେବ, ଭଗବାନ ପରୀକ୍ଷା ନେବେ। ତେବେ 27ରୁ 30 ସୁଖ, ସମ୍ମାନ, ଲାଭ, ବସ୍ତ୍ର ଭୂଷଣ ଆପଣଙ୍କୁ ମିଳିବ। କେମିତି ନା ଯେଉଁ ଗିଫ୍ଟ କାର୍ଡ଼ ଆସିକି ପହଞ୍ଚିଲା, ମା ଲକ୍ଷ୍ମୀଙ୍କର ଯେଉଁ କାର୍ଡ଼ ଆସିଲା, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ନୋଟ୍ କରିକି ରଖନ୍ତୁ, ମୁଁ ସାରାଂଶ କଥାରେ ଆଉଥରେ ବୁଝେଇ ଦେଉଛି ଯେ ଆପଣଙ୍କର ଏ ମାସଟି ପ୍ରକୃତ କହିବାକୁ ଗଲେ ଆଦୌ ଭଲରେ କଟୁନାହିଁ, କାହିଁକିନା ତିନୋଟି କାର୍ଡ଼ ନେଗେଟିଭ୍ ଆସିଲା, ଲାଷ୍ଟକୁ ଯାଇକି ଭଲ ପଡ଼ୁଛି। ତେଣୁ ଆପଣଙ୍କର ଏ ମାସଟି, ମାର୍ଗଶିର ମାସଟି ବା ନଭେମ୍ବର 16 ତାରିଖ ଠାରୁ ଆପଣଙ୍କର ଆଦୌ ଭଲ ପଡ଼ିବ ନାହିଁ। କର୍ମକ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଦେଖାଦେବ, ସାହାଯ୍ୟ ସହାନୁଭୂତିର ହାନି ନିଶ୍ଚିତ ଭାବରେ ଘଟିବ, ଆୟ ମଧ୍ୟମ ରହିବ, ପାରିବାରିକ ଜୀବନ ଅସନ୍ତୋଷ ବଢ଼ିବ। ଆଉ ଚାକିରି କ୍ଷେତ୍ରରେ ଯାହାକି ସ୍ଥାନ ତ୍ୟାଗ କରିବାର ଯୋଗ ରହୁଛି। ଧର ଯେଉଁ କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, ସେ ଜାଗାରୁ ଅନ୍ୟ ଜାଗାକୁ ଚାଲିଯିବାକୁ ଯୋଗ କହିବ। ବ୍ୟବସାୟରେ ଖୁବ୍ ଖଟି ଖଟି ଲାଭବାନ ହେବେ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଖଟିବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ, କାହିଁକିନା ପରିଶେଷ କାର ମା ଲକ୍ଷ୍ମୀଙ୍କର କାର୍ଡ଼ ଆସିଛି ମାନେ ନିଶ୍ଚିତ ଆପଣଙ୍କ ଦୁଃଖ ଲାଘବ ହେବ ପରିଶେଷରେ। ପ୍ରଥମରୁ କିନ୍ତୁ କଷ୍ଟ ଆପଣଙ୍କୁ ସହିବାକୁ ପଡ଼ିବ। କିନ୍ତୁ ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ସବୁବେଳେ ନିଚସ୍ଥ ରହିଲେ ଆପଣଙ୍କ ଭାଗ୍ୟ ବି ମଧ୍ୟ ନଇଁ ପଡ଼ିଥାଏ। ଆଉ ଭାଗ୍ୟ ନଇଁ ପଡ଼ି ଭାଗ୍ୟକୁ ସଳଖ କରିବାକୁ ହେଲେ ମଣିଷ ମାର୍ଗକୁ ଫେରିବା ଦରକାର। ମଣିଷ ସଦାବେଳେ କେଉଁ ମାର୍ଗରେ ଗତି କରିଥାଏ, କେଉଁ ପଥରେ ଗତି କରିଥାଏ? କାରଣ ମଣିଷ ସଦାବେଳେ ଭୁଲ ପଥକୁ ଆପଣେଇଥାଏ ବେଶୀ, ଭଲ ପଥ ତାକୁ ଦେଖାଯାଇଥିଲେ ମଧ୍ୟ ତାହାକୁ ସେ ପସନ୍ଦ କରିନଥାଏ। ତେଣୁ ଯେ ପର୍ଯ୍ୟନ୍ତ ମନ ଭିତରୁ ନକାରାତ୍ମକ ଭାବନା ଗୁଡ଼ିକ ଦୂରୀଭୂତ ନ ହୋଇଥିବ, ଈଶ୍ୱର ବିଶ୍ୱାସୀ ନ ହୋଇଥିବେ, ଈଶ୍ୱରଙ୍କର ଶରଣାଗତ ନ ହୋଇଥିବେ, ସେ ପର୍ଯ୍ୟନ୍ତ ଭାଗ୍ୟର ପରିବର୍ତ୍ତନ ହୋଇନଥାଏ। ଏସବୁ ଯଦି ସକାରାତ୍ମକ ଭାବନା ଆପଣଙ୍କ ମନ ଭିତରେ ଯଦି ଜାଗ୍ରତ ନ ହେଉଛି, ତାହେଲେ ମୋର ପ୍ରିୟ ତୁଳା ରାଶିର ବନ୍ଧୁମାନେ, ଆପଣମାନଙ୍କ ପାଇଁ ମୁଁ ଅନୁରୋଧ କରୁଛି ଯେ କି ମାଧବ ପବିତ୍ର ବାଣୀର ମୂଳ ଲକ୍ଷ୍ୟ ହେଲା ଆପଣମାନେ ଭଲରେ ସମସ୍ତେ ରହିବା ଆବଶ୍ୟକ ଅଛି। ତେଣୁ ମୋର କହିବାର କଥା, ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଦାନବାଚାର୍ଯ୍ୟ ଶୁକ୍ରଙ୍କ ପାଇଁ ଆପଣ ଛଅମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରିନିଅନ୍ତୁ। ଛଅମୁଖୀ ରୁଦ୍ରାକ୍ଷର ଧାରଣ କଲେ କ'ଣ ହେବ ନା ଶୁକ୍ର ସେଥିରେ ସନ୍ତୁଷ୍ଟ ରହିବେ। ଶୁକ୍ର ସନ୍ତୁଷ୍ଟି ରହିଲେ କ'ଣ ହେବ ନା ଆପଣଙ୍କର ସକାରାତ୍ମକ ଭାବନା ଗୁଡ଼ିକ ଜାଗ୍ରତ ହେବ। ସକାରାତ୍ମକ ଭାବନା ଜାଗ୍ରତ ହେଲେ ଆପଣଙ୍କର ଭାଗ୍ୟ ଉଚିତ ପଥରେ ପହଞ୍ଚି ପାରିବ। ଆଉ ପଡ଼ିଯାଇଥିବା ଭାଗ୍ୟ ବା ବୁଡ଼ି ଯାଇଥିବା ସମୟ ବା ଦିନ, ଆପଣଙ୍କର ଚାଲି ଯାଇଥିବା ମାନହାନି ସବୁ ଗୁଡ଼ିକ ଆପଣଙ୍କର ପୁଣି ପୁନର୍ବାର ଜାଗ୍ରତ ହେଉଠିବ। କିନ୍ତୁ ଧୈର୍ଯ୍ୟର ସହିତ ଆପଣ ଏଇ ଛଅମୁଖୀ ରୁଦ୍ରାକ୍ଷର ଯଦି ବ୍ୟବହାର କରୁଛନ୍ତି, ମତି ଆପଣଙ୍କର କୁପଥରୁ ଆପଣଙ୍କୁ ସୁପଥରେ ସଦାବେଳେ ପରିଚିତ କରିବ, ଆପଣଙ୍କ ବିବେକକୁ ଜାଗ୍ରତ କରିବ। ଆପଣ ପିନ୍ଧିଲେ ଆଉ କିଛି ଦିନ ଗଲେ ଆପଣ ନିଶ୍ଚିତ ତାର ପ୍ରଭାବ ବିଷୟରେ ଜାଣିପାରିବେ। କାରଣ ଏଇ ଷଡ଼ମୁଖୀ ରୁଦ୍ରାକ୍ଷ କାର୍ତ୍ତିକଙ୍କର ଏକ ସ୍ୱରୂପ ଅଟେ। ଏ ଷଡ଼ମୁଖୀ ରୁଦ୍ରାକ୍ଷରକୁ ସାଧାରଣତଃ ଦକ୍ଷିଣ ହସ୍ତରେ ଧାରଣ କରିବା ମଣିଷ ଆବଶ୍ୟକ ଅଛି। ଏହାକୁ ଧାରଣ କଲେ ମନୁଷ୍ୟକୁ ବ୍ରହ୍ମହତ୍ୟା ନାମକ ପାପରୁ ମଧ୍ୟ ମୁକ୍ତି ମିଳିବ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କଲେ ବିଦ୍ୟା ବୃଦ୍ଧି ଉନ୍ନତି ଘଟିବ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରିବା ବ୍ୟକ୍ତି ସଂସାର ବନ୍ଧନରେ ଶାନ୍ତି ମିଳିବ। ସଂସାରରେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଆଉ ଭୋଗ କରିବାକୁ ପଡ଼ିବ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ଏସବୁ ଏହି ଷଡ଼ମୁଖୀ ରୁଦ୍ରାକ୍ଷ ପ୍ରଭାବରେ ବୃତ୍ତିଗୁଡ଼ିକ ନଷ୍ଟ ମଧ୍ୟ ହୋଇଯିବ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କଲେ ସ୍ମରଣ ଶକ୍ତି ବୃଦ୍ଧି ଘଟିବ। ନେତ୍ର ରୋଗ, ହୃଦୟ ରୋଗ, ଦୁର୍ବଳତା ମନ ଭିତରେ ଯାହା ଅଛି ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଅପସରି ଯିବ। ତେଣୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନେ ଦାନବାଚାର୍ଯ୍ୟ ଶୁକ୍ରଙ୍କ ପାଇଁ, ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ପାଇଁ ଆପଣ ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ମୁଁ ମତାମତ ରଖୁଛି। ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଆମେ ନମ୍ବର ଦେଇଛୁ, ସେ ନମ୍ବରରେ ଆପଣ ପ୍ରତ୍ୟେକ ସନ୍ଧ୍ୟାରେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣଙ୍କ ଜନ୍ମଗୋଷ୍ଠୀ ମଧ୍ୟ ଆମ ସହିତ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର ଅଧିକ ଭାବରେ ମଧ୍ୟ କରିପାରିବେ। ତେବେ ଆଜି ତ ସମୟ ହେଇଛି। ଆପଣମାନେ ଆମ ଚ୍ୟାନେଲରୁ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ସମୟରେ ପ୍ରତି ଜିନିଷକୁ ଆମ ଚ୍ୟାନେଲ ଦେଖନ୍ତୁ, ନିଶ୍ଚିତ ଭାବରେ ଭାଗ୍ୟର ପରିବର୍ତ୍ତନ ପାଇଁ ଆପଣଙ୍କ ପାଇଁ ଉପାୟ ମିଳିଯିବ। ରହୁଛି, ନମସ୍କାର।